ସାଉଥ୍ ସୁପରଷ୍ଟାର ଜଲୱା ଏବେ ପୁରା ବିଶ୍ୱ ଦେଖୁଛି। ଷ୍ଟାରକାଷ୍ଟଙ୍କ ପ୍ରଫେସନାଲ କ୍ୟାରିୟର ଠାରୁ ଆରମ୍ଭ କରି ପ୍ରଫେସନାଲ କ୍ୟାରିୟର ପର୍ଯ୍ୟନ୍ତ ସବୁକିଛି ଏବେ ଲାଇମଲାଇଟ୍ରେ। ଦର୍ଶକଙ୍କ ମନରେ ଏବେ ରାଜ କରୁଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ୟଶ, ଜୁନିୟର ଏନ୍ଟିଆର୍, ରାମଚରଣଙ୍କ ପରି ଅଭିନେତା। ତାଙ୍କର ପ୍ରତ୍ୟେକ ମୁଭମେଣ୍ଟ ଉପରେ ଦର୍ଶକଙ୍କ ଖାସ୍ ନଜର ରହିଛି। ଆମ ଦେଶରେ ନୁହେଁ ବରଂ ବିଦେଶରେ ମଧ୍ୟ ସାଉଥ୍ ସୁପରଷ୍ଟାରଙ୍କ କ୍ରେଜ୍ ହାଇ ରହିଛି। ସାଉଥ୍ ଷ୍ଟାର ରାମଚରଣ, ଜୁନିୟର ଏନ୍ଟିଆର୍ ଏବେ ଖୁବ୍ ଚର୍ଚ୍ଚାରେ। ଉଭୟଙ୍କ ଅଭିନୀତ ଫିଲ୍ମ RRR box ଅଫିସରେ ଧମାଲ କରିବା ସହ ଦମଦାର କଲେକ୍ସନ ମଧ୍ୟ କରିଛି। ଫିଲ୍ମର ସଫଳତା ନେଇ ଫିଲ୍ମର ପୁରା ଷ୍ଟାର କାଷ୍ଟ ବେଶ୍ ଖୁସି ଅଛନ୍ତି। ଅଲଗା ଅନ୍ଦାଜରେ ନିଜ ନିଜ ଖୁସି ଜାହିର କରୁଛନ୍ତି ଏହି ଫିଲ୍ମରେ ଅଭିନୟ କରୁଥିବା ଷ୍ଟାର କାଷ୍ଟ। ଜୁନିୟର ଏନ୍ଟିଆର୍କୁ ଗେରୁଆ କପଡ଼ା ପିନ୍ଧିଥିବାର ସ୍ପଟ୍ କରାଯାଇଛି। ସେ ହନୁମାନ ଦୀକ୍ଷା ଗ୍ରହଣ କରିଥିବା ଜଣାପଡ଼ିଛି। ଜୁନିୟର ଏନ୍ଟିଆର୍ ଫିଲ୍ମ RRR ସମସ୍ତ ରେକର୍ଡ ବ୍ରେକ୍ କରି ଖୁବ୍ କମ୍ ଦିନରେ ହିଁ 1000 କୋଟି କ୍ଲବରେ ସାମିଲ ହୋଇଛି। ଏହି ଫିଲ୍ମକୁ ଗ୍ଲୋବାଲି ଭଲ ରେସ୍ପନ୍ସ ମିଳିଛି। ଫିଲ୍ମର ସଫଳତାକୁ ଦେଖି ଜୁନିୟର ଏନ୍ଟିଆର୍ ହନୁମାନ ଦୀକ୍ଷା ନେଇଥିବା ଜଣାପଡ଼ିଛି। ସେ ଦୀକ୍ଷା ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ ଖାଲିପାଦରେ ରହିବେ। ହନୁମାନ ଦୀକ୍ଷା ନେବା ପରେ ଜୁନିୟର ଏନ୍ଟିଆର୍ଙ୍କୁ ଗେରୁଆ କପଡ଼ା ପିନ୍ଧିଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଗେରୁଆ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିବା ସହ ମଥାରେ ତିଳକ ଲଗାଇଛନ୍ତି। ଜୁନିୟର ଏନ୍ଟିଆର୍ ହନୁମାନ ଦୀକ୍ଷା ନେବା ସହ ସେ ଏବେ 21 ଦିନ ଖାଲିପାଦରେ ରହିବେ ଓ ସାତ୍ୱିକ ଭୋଜନ କରିବେ ବୋଲି ଜଣାପଡ଼ିଛି। ଏସ୍ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ RRR release ହେବା ପରେ ସିନେମା ଜଗତରେ ଇତିହାସ ରଚିଛି। ଏହି ଫିଲ୍ମକୁ ସାଉଥ୍ ସହ ହିନ୍ଦୀ ବେଲ୍ଟରେ ମଧ୍ୟ ମିଳିଛି ଜବରଦସ୍ତ ରେସ୍ପନ୍ସ। ଫିଲ୍ମ ରିଲିଜ୍ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ଫିଲ୍ମର ଦୁଇ ହିରୋ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍। ସେହିପରି ଫିଲ୍ମ ରିଲିଜ୍ ହେବା ପରେ ଅଭିନେତା ରାମଚରଣ ସବରିମାଲା ମନ୍ଦିର ଯାଇ ଦୀକ୍ଷା ନେଇଥିଲେ। ତାଙ୍କୁ ଖାଲିପାଦରେ ମଧ୍ୟ ସ୍ପଟ୍ କରାଯାଇଥିଲା। ସେ 45 ଦିନ ଯାଏଁ ବ୍ରତ ପାଳନ କରିଥିଲେ। ଏନ୍ଟିଆର୍ଙ୍କ ଦୀକ୍ଷା ନେବା ବେଳର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।